ମହଙ୍ଗା ପଡ଼ିଲା ପୋଲିସ ସହ ପଙ୍ଗା। ମାଷ୍ଟରକ୍ୟାଣ୍ଟିନ ଅନଲାଇନ୍ ଅଟୋ ଷ୍ଟାଣ୍ଡରେ ବୁଲିଲା ବୁଲଡୋଜର। ଅନଲାଇନ୍ ଗାଡ଼ି ଚାଳକଙ୍କ ହଙ୍ଗାମା ଘଟଣାରେ ପୋଲିସ ନେଇଛି ବଡ଼ ଆକ୍ସନ। ଭଙ୍ଗା ହେଲା ମାଷ୍ଟରକ୍ୟାଣ୍ଟିନରେ ଥିବା ଅନଲାଇନ୍ ଅଟୋ ଷ୍ଟାଣ୍ଡ। ଶତାଧିକ ଅଟୋକୁ ଟେକି ନେଲା କମିଶନରେଟ୍ ପୋଲିସ। ମାଷ୍ଟରକ୍ୟାଣ୍ଟିନ ପାଖରେ ଥିବା ଅନଲାଇନ୍ ଅଟୋ ଷ୍ଟାଣ୍ଡ ଭାଙ୍ଗିବା ସହ ସରକାରୀ ଜାଗା ମାଡ଼ି ବସିବା ଅଭିଯୋଗରେ ପଡ଼ିଆକୁ ଖୋଲିଦେଲା ପୋଲିସ। ଫଳରେ ପଡ଼ିଆ ଭିତରକୁ କେହି ଆଉ ଗାଡ଼ି ନେଇପାରିବେ ନାହିଁ। ସରକାରୀ ଜାଗା ମାଡ଼ି ବସିବା ଘଟଣାରେ ଯେଉଁପରି ଭାବରେ ଅଭିଯୋଗ ରହିଥିଲା, ସେ ଅଭିଯୋଗ ବିରୋଧରେ ପୋଲିସ ବର୍ତ୍ତମାନ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗତକାଲିର ଯେଉଁ ବିଶୃଙ୍ଖଳା ପରିସ୍ଥିତି ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଅନଲାଇନ୍ ଅଟୋ ଷ୍ଟାଣ୍ଡରେ ବୁଲଡୋଜର ବୁଲାଯାଇଛି। ମାଷ୍ଟରକ୍ୟାଣ୍ଟିନ ସ୍ଥିତ ଅନଲାଇନ୍ ଅଟୋ ଷ୍ଟାଣ୍ଡରେ ବୁଲଡୋଜର ବୁଲାଯାଇଛି। ଅନଲାଇନ୍ ଗାଡ଼ି ଚାଳକଙ୍କ ହଙ୍ଗାମା ଘଟଣାରେ ପୋଲିସ ଏହି ବଡ଼ ଆକ୍ସନ ନେଇଛି। ମାଷ୍ଟରକ୍ୟାଣ୍ଟିନରେ ଥିବା ଅନଲାଇନ୍ ଅଟୋ ଷ୍ଟାଣ୍ଡକୁ ବନ୍ଦ କରାଯାଇଛି, ଭଙ୍ଗା କରାଯାଇଛି। ଶତାଧିକ ଅଟୋକୁ ଟେକି ନେଇଛି କମିଶନରେଟ୍ ପୋଲିସ ଏବଂ ସେଇ ଷ୍ଟାଣ୍ଡକୁ ଭାଙ୍ଗିବା ସହ ସରକାରୀ ଜାଗା ମାଡ଼ି ବସିବା ଅଭିଯୋଗରେ ପଡ଼ିଆକୁ ଖୋଲି ଦେଇଛନ୍ତି। ଫଳରେ ପଡ଼ିଆ ଭିତରକୁ କେହି ଆଉ ଗାଡ଼ି ନେଇପାରିବେ ନାହିଁ।
ମାଷ୍ଟରକ୍ୟାଣ୍ଟିନ ନିକଟରେ ଅଟୋ ଡ୍ରାଇଭରଙ୍କର ଉତ୍ପାତ ପରେ ଏବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଷ୍ଟେସନ ନିକଟରେ ଥିବା ଯେଉଁ ସବୁ ଅନଲାଇନ ଅଟୋ ରହିଛି, ଯେଉଁ ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡକୁ ଏବେ ଭାଙ୍ଗୁଛି କମିଶନରେଟ୍ ପୋଲିସ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଷ୍ଟେସନ ନିକଟରେ ଯେଉଁ ସ୍ମାର୍ଟ ସିଟି ଅନଲାଇନ ଅଟୋ ଷ୍ଟାଣ୍ଡ ରହିଥିଲା, ସେ ଷ୍ଟାଣ୍ଡକୁ ଏବେ ପୋଲିସ ଭାଙ୍ଗୁଛି। ବିଶେଷ କରି ଏଇଥିପାଇଁ ଭାଙ୍ଗୁଛି ଯେ ଏଭଳି ଷ୍ଟାଣ୍ଡ ତିଆରି କରି ବେଆଇନ ଭାବରେ ସରକାରୀ ଜାଗାରେ ମାଡ଼ି ବସିଥିଲେ। ତା ସହିତ ଏଭଳି ବେଆଇନ ଷ୍ଟାଣ୍ଡ କରି ଏମାନେ ଦୀର୍ଘ ଦିନ ଧରି ଏଠାରେ ଗାଡ଼ି ରଖୁଥିଲେ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆତଙ୍କ ମଚାଉଥିଲେ। ଗତକାଲି ଆପଣ ଦେଖିଥିଲେ କୋଉଭଳି ଭାବରେ ଭୁବନେଶ୍ୱରରେ ଆତଙ୍କ ମଚାଇଥିଲେ ଏଭଳି କିଛି ଅନଲାଇନ ଡ୍ରାଇଭର। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେଇଥିଲା। ଏବେ ସୁଦ୍ଧା 113 ଜଣଙ୍କୁ ପୋଲିସ ଗିରଫ କରିଛି। ତା ସହିତ 354ଟି ଗାଡ଼ିକୁ ଏବେ ସୁଦ୍ଧା ଜବତ କରାଯାଇଛି। ପୋଲିସ ଏଠି ମେସେଜ ଦେଉଛି, ଯେଉଁମାନେ ସରକାରୀ ଜାଗାରେ ଘର କରିଛନ୍ତି କିମ୍ବା ସରକାରୀ ଜାଗାରେ ମାଡ଼ି ବସି ଏଭଳି ଭାବରେ ଅଟୋ ଷ୍ଟାଣ୍ଡ ତିଆରି କରି ରାଜଧାନୀରେ ହିରୋଗିରି ଦେଖାଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏବେ ପୋଲିସ ଆକ୍ସନ ନେବା ଆରମ୍ଭ କରିଛି।
ପ୍ରକ୍ରିୟା ଜାରି ରହିବ।
ସାର୍, କ'ଣ ରହିବ ଆଜି?
ଚାଲିବ। ଆକ୍ଚୁଆଲି ଇଲିଗାଲି ସେମାନେ ଏଠି ଗୋଟେ କନଷ୍ଟ୍ରକ୍ସନ କରିଛନ୍ତି, କିଛି ପରମିସନ ନେଇନାହାନ୍ତି, ତେଣୁ ସେମାନେ ସମସ୍ତଙ୍କ ନାଁରେ କେସ୍ ଅଛି, ତେଣୁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉଛି।
ସାର୍, କେତୋଟି ଅଟୋ ଷ୍ଟାଣ୍ଡ ରହିଛି, ଅନଲାଇନ୍ ଅଟୋ ଷ୍ଟାଣ୍ଡ ରହିଛି ଭୁବନେଶ୍ୱରରେ?
ନାଇଁ, ବର୍ତ୍ତମାନ ଆମେ ସେଟା ତ ଭେରିଫାଇ କରିବୁ, ଆମ ପାଖରେ ଇନଫର୍ମେସନ ନାହିଁ, କିନ୍ତୁ ଏଇଟାର ଇନଫର୍ମେସନ ଥିଲା, ଏଇଠି ସବୁ ଇଲିଗାଲ ଆକ୍ଟିଭିଟି ସବୁ ସେମାନେ ଷ୍ଟାର୍ଟ ହେଉଥିଲା, ତେଣୁ ଆମେ ସେଟାକୁ ନିଷ୍ପତ୍ତି
ସାର୍, ଇଲିଗାଲ ମାନେ କ'ଣ ସାର୍, କୋଉ ଟାଇପ୍ର ଇଲିଗାଲ ଆକ୍ଟିଭିଟି?
କୋଉ ଟାଇପ୍
ମାନେ ସବୁ ଏଇଠୁ ତାଙ୍କର ଷ୍ଟାର୍ଟ ହେଉଥିଲା, ମାନେ ପ୍ଲାନିଂ ସବୁ କିଛି ଷ୍ଟାର୍ଟ ହେଉଥିଲା, ତେଣୁ ସେଇ ଅନୁସାରେ
ସାର୍? କାଲି ଏଇଠୁ ହିଁ କିଛି ମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହେଇଥିଲା କି କେମିତି?
ମେ ବି ଏଇ ଟାଇପ୍ରେ ଆମେ ସେଇଟା ସସ୍ପେକ୍ଟ କରୁଛୁ, ତେଣୁ ସେଇ ଅନୁସାରେ ଆମର ଆକ୍ସନ୍ ଚାଲିଛି।
ସାର୍, ସବୁ ଅନଲାଇନ୍ ଅଟୋ ଯୋଉ ଟ୍ୟାକ୍ସି ଗ୍ରୁପର ଷ୍ଟାଣ୍ଡ ରହିଛି, ସମସ୍ତଙ୍କୁ ଭଙ୍ଗାଯିବ?
ନାଇଁ, ସେଇଟା ନୁହଁ, ବର୍ତ୍ତମାନ ଫେଜ୍ରେ ଆମେ ଏଇଟା କରୁଛୁ, କ'ଣ ହେବ ଆଗକୁ କୁହାହେବ।
ଓକେ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ନେବା ଯେ ବିଶେଷ କରି କିଭଳି ଭାବରେ ପୋଲିସ ଆକ୍ସନ ନେଉଛି। ଆମେ ଦେଖୁଛୁ ଅନଲାଇନ୍ ଅଟୋ ଷ୍ଟାଣ୍ଡକୁ ଭଙ୍ଗାଯାଉଛି। ଏବେ ବିଶେଷ କରି ଆଉ କୋଉଠୁ କୋଉଠୁ ଏଭଳି ଭାବରେ ଅନଲାଇନ୍ ଅଟୋ ଷ୍ଟାଣ୍ଡ ଭଙ୍ଗାଯିବ?
ନାଇଁ, ଏଇଟା ତ ତାଙ୍କର ପ୍ରାଇମେରୀ ଲୋକେସନ୍ ଥିଲା, ଯାହା ଇନଫର୍ମେସନ୍ ଥିଲା। ତ ସେମାନେ ଇଲିଗାଲ ଆକ୍ଟିଭିଟି ଯାହା ବି କାଲି କରିଛନ୍ତି, ତା ରିପରକସନ୍ ଏଇଟା କରାହେଉଛି। ସେମାନେ ଏତେ ଇଲିଗାଲିଟି ଆଉ କରିପାରିବେ ନାହିଁ, ତାଙ୍କୁ ଏଇଟା ମେସେଜ ଦିଆଯାଉଛି ଆଉ ପ୍ଲସ୍ ଲିଗାଲ ଆକ୍ସନ୍ ଯାହା ନେବା କଥା ନିଆଯାଇଛି ପୋଲିସ ତରଫରୁ।
ସାର୍, ଏଇଠି ସେମାନେ କ'ଣ କରୁଥିଲେ, କ'ଣ ଆକ୍ଟିଭିଟି କରୁଥିଲେ ଏଇଠି?
ଦିଆହେଇନି, ଇଲିଗାଲି ରଖିଥିଲେ।
ଏଇଠି ସେମାନେ ରେଟ୍ ତାଙ୍କର କ'ଣ କରୁଥିଲେ କ'ଣ ନାହିଁ, କିନ୍ତୁ ଏଇଟା ତାଙ୍କର ଏଇଟା ଲିଗାଲିଟି ଅଛି କି ନାହିଁ ସେଇଟା ବି ଇଏ ନାହିଁ। ସବୁ ଆକ୍ଟିଭିଟି, କ୍ରିମିନାଲ ଆକ୍ଟିଭିଟି ଯାହା ବି କରିଛନ୍ତି କାଲି, ଏଇଠୁ ସବୁ ଷ୍ଟାର୍ଟ ହେଇଛି ଏଇ ପଏଣ୍ଟରୁ।
ସାର୍, ଏଠି ଗୋଟେ ମେସେଜ ଯାଉଛି, ଯେଉଁମାନେ ସରକାରୀ ଜାଗାରେ ଏଭଳି ଷ୍ଟାଣ୍ଡ ତିଆରି କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଆତଙ୍କ ମଚାଇବେ, ସେମାନଙ୍କ ପ୍ରତି କ'ଣ ସାର୍ ମେସେଜ ରହିବ?
ଦେଖନ୍ତୁ, ଏଇଟା ତ ବିଡିଏର ପ୍ରପର୍ଟି, ବିଡିଏ ତାଙ୍କୁ ଦେଇନାହିଁ, ଲିଜ୍ ଦେଇନାହିଁ କି କାହାକୁ ଦିଆଯାଇ ନାହିଁ। ସେମାନେ ଜବରଦସ୍ତି ଏଟା ଅକୁପାଏ କରିକି ଏମିତି ଇଲିଗାଲ ଆକ୍ଟିଭିଟି କରୁଥିଲେ। ଯେପର୍ଯ୍ୟନ୍ତ ଠିକ୍ ଥିଲା, ଯେପର୍ଯ୍ୟନ୍ତ ସେମାନେ ତାଙ୍କର ପେଟ ପାଟଣା ଇଏ କରିବା ପାଇଁ ଯାହା କରୁଥିଲେ ଆମେ କିଛି କହୁନଥିଲୁ, କିନ୍ତୁ ତା ବୋଲି ନୁହେଁ ଯେ ସେମାନେ ମନ ଇଚ୍ଛା ଆଇନକୁ ହାତକୁ ନେଇକି ଇଲିଗାଲ ଆକ୍ଟିଭିଟି କରିବେ ଏବଂ ଦାଦାଗିରି ଦେଖେଇବେ। ତ ଯଦି ସେମିତି କିଛି ସିଚୁଏସନ୍ ଏରାଇଜ୍ କରେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଟାକୁ ଆଉ ସେମାନଙ୍କୁ ପାର୍କିଂ କରିବା ପାଇଁ ଦେବୁ ନାହିଁ। ଆମେ ସେଟାକୁ ଦେଖୁ, ଯେମିତି ଅଟୋବାଲା ଷ୍ଟାଣ୍ଡ କରିପାରିବେନି, ସେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, କୁହାଯାଉଛି ଇଲିଗାଲ ଆକ୍ଟିଭିଟି ମାନେ କୋଉ ଟାଇପ୍ର ମାନେ ଇଲିଗାଲ ଆକ୍ଟିଭିଟି କରୁଥିଲେ?
ସେମାନେ ଯାହା କାଲି କଲେ, ଏଇ ଯେଉଁ 2-3 ଦିନ ଧରି ଯାହା କରୁଥିଲେ, ତ ସେଇଟା ହିଁ ଇଲିଗାଲ ଆକ୍ଟିଭିଟି କରୁଥିଲେ। ଲୋକମାନଙ୍କୁ ହଇରାଣ କରୁଥିଲେ, ଲୋକମାନଙ୍କୁ ଛାଡ଼ୁ ନଥିଲେ, ଲୋକମାନଙ୍କୁ ଜବରଦସ୍ତି ଗାଡ଼ିରୁ ଓହ୍ଲେଇ ଦେଉଥିଲେ।
ନିଶ୍ଚିତ ଭାବରେ ପ୍ରଥମେ ପୁରା ଭିଜୁଆଲ ଦେଖେଇବା। ଇଏ ଯୋଉ ବିଡ଼ିଓର ଗୋଟିଏ ବଡ଼ ପଡ଼ିଆ ଆପଣ ଦେଖୁଛନ୍ତି, ଏ ଜାଗାକୁ ସେମାନେ ନିଜ ହେଫାଜତକୁ ନେଇଥିଲେ, ନିଜ କବ୍ଜାକୁ ନେଇଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ସ୍ଥାନରେ ସେମାନେ ଇଲିଗାଲ ଆକ୍ଟିଭିଟି କରୁଥିଲେ। ବିଶେଷ କରି କେବଳ ଦିନେ ନୁହଁ, ମାସ ମାସ ଧରି ଏଇଠାରେ ସେମାନେ ଇଲିଗାଲ ଆକ୍ଟିଭିଟି କରିବା ସହିତ ଏଠାରେ ବିଶେଷ କରି ସେମାନେ ଅଟୋ ଷ୍ଟାଣ୍ଡ ତିଆରି କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଭାବରେ ଏଠି ସେମାନେ ଅପରାଧିକ କାର୍ଯ୍ୟକ୍ରମରେ ସାମିଲ ଥିଲେ। ପୋଲିସ ସେତେବେଳେ ଗତକାଲି ଘଟଣା ପରେ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ଆଉ ଅନଲାଇନ୍ ଅଟୋ ଷ୍ଟାଣ୍ଡକୁ ପୋଲିସ ଏବେ ଭାଙ୍ଗିଛି, ଉଚ୍ଛେଦ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଅଟୋ ଗୁଡ଼ିକ ଷ୍ଟାଣ୍ଡରେ ଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।